ମୁଁ ଘିଆଁ ଖାଇବାରେ ଏମିତି ହଜି ଯାଇଥିଲି କି ଚମେଲି କେତେବେଳେ ପାଖରେ ଆସି ଅଛି ମୁଁ ଜାଣିପାରିଲି ନାହିଁ। ହ୍ୟାଲୋ ସାଙ୍ଗମାନେ, ମୋ ନାମ ସୁଧା। ମୋ ଦିଦି ରେଖାର ବିବାହ ବଲିପୁରରେ ମାତ୍ର 3 ମାସ ତଳେ ହୋଇଥିଲା। ମୋ ଭଉଣୀ ମୋଠାରୁ 2 ବର୍ଷ ବଡ଼। ବିବାହ ପରେ ପ୍ରଥମେ ମୋ ଭେଣେଇ ଦିଦିଙ୍କୁ ଛାଡ଼ିବାକୁ ମାସେ ପରେ ଆସିଥିଲେ। ସେ ସମୟରେ ସେମାନେ ମାତ୍ର ଗୋଟେ ଦିନ ହିଁ ରହିଥିଲେ। ସେ ସମୟରେ ସେମାନଙ୍କ ସହିତ ବହୁତ କଥା ହୋଇପାରିଲି ନାହିଁ। କିନ୍ତୁ ଦିଦି ମୋର ସରଳ ଦିଦି ଯେତେବେଳେ ସ୍ୱାମୀ ବିଷୟରେ ସେଇ ସବୁ କଥା କହିଦେଲା ଯାହା ନୂଆ ନୂଆ ବିବାହ ପରେ ହୁଏ। ସେ କହିଲା ଯେ ସେମାନେ ବହୁତ ସେକ୍ସି ଆଉ ଘେଇଁବାରେ ନିପୁଣ। ସେମାନଙ୍କର ସେ କିଳାଟା ବହୁତ ମୋଟା ଅଛି। ପ୍ରଥମେ ବହୁତ କଷ୍ଟ ଲାଗୁଥିଲା। ସେ ସମୟରେ ଦିଦିର କଥା ଶୁଣି କେଜାଣି କାହିଁକି ମୋର ଭେଣେଇ ପ୍ରତି ଆଗ୍ରହ ବହୁତ ବଢ଼ିଗଲା। ମୁଁ ଚିନ୍ତା କରୁଥିଲି ସେମାନଙ୍କର ମୋଟା ବାଣ୍ଡ କେତେ ବଡ଼ ଆଉ ଲମ୍ବା ହୋଇଥିବ। କଥା କଥାରେ ମୁଁ ମୋ ସାଙ୍ଗ କାମିନୀକୁ ଏଇ କଥା କହିଦେଲି। ସେକ୍ସକୁ ଛାଡ଼ି ତାର ଆଉ କିଛି ମନରେ ଆସୁନଥିଲା। ସେ ବିଆଚୋଦି ମୋ ସହିତ ସମଲିଙ୍ଗ ଚୁଦେଇବାର ଖେଳ ଖେଳୁଥିଲା। ସମୟରେ ମୋତେ ଭେଣେଇ ସହିତ ଚୁଦେଇ ହେବାରେ ସବୁ କଥା ଶିଖେଇବାକୁ ଆରମ୍ଭ କରୁଥିଲା। ସେ ନିଜେ ବି ତାର ଭେଣେଇ ସହିତ ଫସିଯାଇଛି ଆଉ ସେମାନେ ଘେଇଁ ହେବାର କିଛି ସୁଯୋଗ ଛାଡ଼ୁନଥିଲେ। ସେ ତାର ଟ୍ୟୁସନ ସାରଙ୍କୁ ମଧ୍ୟ ପଟାଇ ରଖିଛି, ଯାହାକି ସେ ତାର ଖୋଜିଲି ଏମିତି ଶାନ୍ତ କରୁଥାଏ। ତା ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସେ ବହୁତ ମିଶାଳିଆ ଆଉ ହସଖୁରୀ ଝିଅ, କିନ୍ତୁ ଘିଆଁ ତାର ଦୁର୍ବଳତା ଥିଲା। ଆଉ ସେ ବି ଏହାକୁ ଖରାପ ଭାବରେ ନେଉନଥାଏ। ତାର କହିବା କଥା ଯେ ଈଶ୍ୱର ନର ଏବଂ ନାରୀଙ୍କୁ ଏଥିପାଇଁ ଅଲଗା କରିଛନ୍ତି, ଯାହାକି ସେମାନେ ଘିଆଁ ଘିଇଁର ଖେଳ ଖେଳନ୍ତୁ। ସେ ଏମିତି ମଧ୍ୟ କୁହେ ଯେ ଏମିତି କରୁଥିବା ସମୟରେ କୁଆଁରୀ ଝିଅ ଏକଦମ ସାବଧାନ ହେବା ଉଚିତ, ନହେଲେ ସେ ବେଳେବେଳେ ଫସିପାରେ ଆଉ ବଦନାମ ହୋଇପାରେ। କାଲି ମୋର ମମି କହିଲା ଯେ ରେଖାର ଫୋନ୍ ଆସିଥିଲା ଯେ ମଦନ କିଛି କାମ ପାଇଁ ଗୋଟେ ସପ୍ତାହ ପାଇଁ ସେ ଶୁକ୍ରବାର ଆସୁଛନ୍ତି। ରେଖା ସେମାନଙ୍କ ସହ ଆସିପାରିବ ନାହିଁ, ତାର କିଛି କାମ ଅଛି। ସେ ଜୋର ଦେଇ କହିଲେ, ତତେ ତାଙ୍କର ଦେଖାଶୁଣା କରିବାକୁ ପଡ଼ିବ। ରେଖାର ଉପର ରୁମକୁ ଠିକ୍ସେ ସଫା କରିଦେବୁ। ସେ ତ ଦିନରେ କାମରେ ରହିବ, ସକାଳ ଓ ସନ୍ଧ୍ୟାକୁ ଟିକେ ଦେଖୁଥିବୁ। ଭେଣେଇ ଆସୁଛନ୍ତି ଜାଣି ମୋର ମନ ଅଜଣା ଖୁସିରେ ଭରିଗଲା। ମୋର ଦେହ ବାରମ୍ବାର ବ୍ୟାକୁଳ ହୋଇ ଯାଉଥିଲା ଆଉ ପ୍ରଥମେ ସେମାନଙ୍କ ସହିତ କିପରି ଘିଆଁ ଖାଇବି ବୋଲି ସ୍ୱପ୍ନ ଦେଖୁଥିଲି। ଦିଦିଠୁ ମୁଁ ଜାଣିଥିଲି ଯେ ସେମାନେ ବହୁତ ଘିଆଁଳିଆ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୋର ବାପା ଜଣେ ଇଞ୍ଜିନିୟର। ସେମାନେ ମୋର ଏବଂ ଦିଦିର ରୁମ୍ ଉପରେ ତିଆରି କରିଛନ୍ତି। ତଳେ ମମି ପାପାଙ୍କ ବଡ଼ ବେଡରୁମ୍, ଡାଇନିଂ ରୁମ୍, ରୋଷେଇ ଘର, ଷ୍ଟୋର, ଗେଷ୍ଟ ରୁମ୍ ଏବଂ ପଛରେ ଛୋଟ ବଗିଚା ଅଛି। ଉପରେ ଆଉ ଘର ଅଛି, ଯାହାକି ପ୍ରାୟ ଖାଲି ଥାଏ, କାରଣ ମୋର ବଡ଼ ଭାଇ ଭାଉଜ ଆମେରିକାରେ ରୁହନ୍ତି ଆଉ ବହୁତ କମ୍ ସମୟ ପାଇଁ ଏଠାକୁ ଆସନ୍ତି। ସେମାନେ ଯେତେବେଳେ ଆସନ୍ତି, ସେମାନଙ୍କ ସହିତ ବହୁତ ସବୁକିଛି ନେଇକି ଆସନ୍ତି। ସେଥିପାଇଁ କମ୍ପ୍ୟୁଟର, ଟିଭି, ଡିଭିଡି ପ୍ଲେୟାର ଇତ୍ୟାଦି ସବୁକିଛି ଅଛି। ମୋର ଭାଉଜ ମଧ୍ୟ ବହୁତ ଖୋଲା ମନୋଭାବର। ଆମେରିକାକୁ ଯିବାବେଳେ ତାଙ୍କ ଆଲମିରାର ଚାବି ଦେଇ କହିଥିଲେ ଯେ ଦେଖ, ଆଲମିରାରେ କିଛି ଖରାପ ସିଡି, ଡିଭିଡି ଏବଂ ଆଲବମ୍ ରଖିଛି, କିନ୍ତୁ ସେଗୁଡ଼ିକୁ ଦେଖିବନି କହି ସେ ହସି ତାଙ୍କର ଚାବି ମୋତେ ଦେଇଥିଲେ। ଭେଣେଇ ଶୁକ୍ରବାର ସକାଳ 8ଟାରେ ଆସିଗଲେ। ଜଲ୍ଦି ଜଲ୍ଦି ରେଡ଼ି ହେଲେ ଆଉ ନାସ୍ତା କରି ତାଙ୍କ କାମରେ ଚାଲିଗଲେ। ଦ୍ୱିପହରରେ ସେମାନେ କାମରୁ ଫେରିଲେ। ଖାଇ ଉପରେ ଦିଦିଙ୍କ ରୁମକୁ ଯାଇ ଶୋଇପଡ଼ିଲେ। ତାପରେ ମମି ମୋତେ କହିଲେ, ବାବୁ ଶୋଇଛନ୍ତି, ମୁଁ ଭାବୁଛି ବଜାର ହୋଇ ଆସିବି। ଚମେଲି ଆସୁଥିବ, ତୁ ତାକୁ କହି ବାସନ ଧୋଇଦେବୁ। ବାବୁ ଉଠିଲେ ତେବେ ଚା ଦେଇଦେବୁ ଆଉ ଆଲମିରାରୁ ଖାଇବା ରଖିଛି ଦେଇଦେବୁ। ମୋତେ ଏଇସବୁ ନିର୍ଦ୍ଦେଶ ଦେଇ ସେ ବଜାର ଚାଲିଗଲେ। ଆମ ବାସନ ଧୋଉଥିବା ଚମେଲି ମୋର ସମାନ ବୟସର ଆଉ ସେ ସବୁବେଳେ ହସି କଥା ହୁଏ। ମମି ଗଲା ପରେ ମୁଁ ଉପରକୁ ଗଲି। ଦେଖିଲି ଭେଣେଇ ଅସ୍ତବ୍ୟସ୍ତ ହୋଇ ଶୋଇଥିଲେ। ତାଙ୍କର ଲୁଙ୍ଗିରୁ ତାଙ୍କ ବାଣ୍ଡ ଠିଆ ଥିଲା। ଭାବିଲି ସେ ସ୍ୱପ୍ନରେ କାହାକୁ କରୁଥିଲେ ବୋଧେ। ମୋ ଦେହ କ'ଣ ହୋଇଗଲା। ମୁଁ ରୁମରୁ ବାହାରି ବାରଣ୍ଡାକୁ ଆସିଲି। ସାମ୍ନାରେ ପାର୍କରେ ଗୋଟେ କୁକୁର ଗୋଟେ କୁତିର ପଛରେ ଚାଟୁଥିଲା। କିଛି ସମୟ ପରେ ସେ କୁତି ଉପରେ ଚଢ଼ି ତାର ବାଣ୍ଡକୁ କୁତି ବିଆରେ ଭିତର ବାହାର କରୁଥିଲା। ଓଃ, କି ଘିଆଁ ଦେଉଥିଲା! ସେମାନଙ୍କର ଘିଆଁ ଦେଖି ମୋର ବିଆ ପାଣି ହୋଇଗଲା ଆଉ ମୁଁ ନିଜ ବିଆକୁ ସଲେଇବାକୁ ଲାଗିଲି। କିଛି ସମୟ ପରେ କୁକୁରର ବାଣ୍ଡକୁ କୁତି ନିଜ ବିଆରେ ପଶାଇଦେଲା। କୁକୁର ତାଠୁ ଖସିବାକୁ ଚେଷ୍ଟା କରୁଥିଲା। ଏଇ ଚେଷ୍ଟାରେ ସେ ଓଲଟିଗଲା, କିନ୍ତୁ କୁତି ତାର ବାଣ୍ଡକୁ ଛାଡ଼ୁନଥିଲା। ଏହା ଦେଖି ମୋ ମନ ବହୁତ ଖରାପ ହୋଇଗଲା। ତାପରେ ମୁଁ ଭେଣେଇ ଆଡ଼େ ଦେଖିଲି ଆଉ ଭେଣେଇ ରୁମକୁ ଗଲି। ଭେଣେଇ ଉଠି ଯାଇଥିଲେ। ମୁଁ ପଚାରିଲି, ଚା ଆଣିଦେବି? ସେ କହିଲେ, ନାଇଁ, ଏବେ ନୁହଁ, ମୁଣ୍ଡ ବଥା କରୁଛି, କିଛି ସମୟ ପରେ ଆଣିବ। ପରେ ହସି କହିଲେ, ଶାଳୀ ଥିବାବେଳେ ଚାର କ'ଣ ଆବଶ୍ୟକ? ମୁଁ କହିଲି, ଯାଅ ଦେଖାଅ, ତୁମ ମୁଣ୍ଡ ଦବାଇ ଦେବି। ମୁଁ ତାଙ୍କର ମୁଣ୍ଡକୁ ନିଜ କୋଳରେ ଧରି ଦବାଇବାକୁ ଲାଗିଲି। ତାଙ୍କ ଗାଲକୁ ଚିପି କହିଲି, ତୁମେ ପିଇବ? ଭେଣେଇ ମୋ ଆଖିରେ ଆଖି ମିଶାଇ କହିଲେ, ଗରମ ଥିବ ଯଦି ତେବେ ପିଇବାରେ କ'ଣ ଅସୁବିଧା? ସେମାନେ ମୁଣ୍ଡକୁ ଅଳ୍ପ ନୁଏଁଇ କଣେଇ ମୋ କପଡ଼ା ଉପରୁ ମୋର ଦୁଧକୁ ଚୁମି ନେଲେ। ମୁଁ ଲାଜରେ ତାଙ୍କ ଛାତିରେ ମୁହଁ ଲୁଚାଇଦେଲି।
ସେ ସମୟରେ ମୁଁ ସ୍କର୍ଟ ପିନ୍ଧିଥିଲି ଆଉ ତଳେ କିଛି ନଥିଲା। ତାଙ୍କ ଛାତିରେ ମୁଣ୍ଡ ରଖିଲା ବେଳେ ମୋର ଦୁଧ ତାଙ୍କ ମୁହଁ ପାଖକୁ ଆସିଗଲା। ଆଉ ସେ କିଛି ଭୁଲ ନକରି ସେ ମୋ ସାର୍ଟର ବଟମ ଖୋଲି ମୋର ବ୍ୟସ୍ତରେ ଥିବା ଦୁଧକୁ ପାଟିରେ ନେଲେ। ମୋର ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୋର ସାଙ୍ଗ କାମିନୀ ବହୁତ ଥର ମୋର ଦୁଧକୁ ମୁହଁରେ ନେଇ ଚୁଷିଛି। କିନ୍ତୁ ଭେଣେଇ ଚୁଷିବାରୁ ମୋର ଶରୀରରେ ଯେମିତି ଗୋଟେ ଝଡ଼ ଉଠିଲା। ମୁଁ ଭେଣେଇଙ୍କୁ ଠିକ୍ ଭାବରେ ଚୁଷିବାକୁ ଯାଇ ମୋ ମୁଣ୍ଡ ଉଠାଇ ଦେଲି। ଦେଖିଲି ତାଙ୍କ ବାଣ୍ଡ ଲୁଙ୍ଗି ହଟାଇ ଠିଆ ହୋଇ ହଲୁଛି, ଯେପରିକି ସେ ମୋତେ ଡାକୁଛି ଯେ ଆସ, ମୋତେ ଗେଲ କର। ଓଃ ମା, କେତେ ମୋଟା ଆଉ ଠିଆ ବାଣ୍ଡ ଥିଲା। ମୁଁ ତାଙ୍କୁ ନିଜ ହାତରେ ଧରିଲି। ମୋର ହାତ ଲାଗିବା ମାତ୍ରେ ସେ ଯେପରି ଚେଇଁ ଉଠିଲା ଯେ ମୋତେ ନିଜ ପାଟିରେ ନେଇ ମୋତେ ଗେଲ କର। ମୁଁ କ'ଣ କରିବି, ତେଣୁ ଆଗକୁ ଯିବାକୁ ପଡ଼ିଲା, କାରଣ ମୋର ମୁନି ବି ଭେଣେଇଙ୍କ ପପୁକୁ ଚାହିଁଥିଲା। ଯେମିତି ମୁଁ ବାଣ୍ଡ ପାଖରେ ପହଞ୍ଚିଲି, ଭେଣେଇ ମୁଣ୍ଡ ଉପରେ ଆସିଲି। ଭେଣେଇ ସ୍କର୍ଟ ହଟାଇ ମୋର ବିଆକୁ ହାତ ଲଗାଇ ଚୁଚୁମିବା ଆରମ୍ଭ କଲେ ଆଉ ଜିଭରେ ସଲସଲ କଲେ। ଓଃ, ଭେଣେଇଙ୍କର ବାଣ୍ଡ କେତେ ସୁନ୍ଦର ଲାଗୁଥିଲା। ତାର ଛୋଟ ଓଠରେ ଦେଖାଯାଉଥିବା ଲାଳ ମୋତେ କେତେ ଖୁସି ଲାଗୁଥିଲା କି ମୁଁ କହିପାରିବି ନାହିଁ। ବାଣ୍ଡ ଏତେ ଗରମ ଥିଲା ଯେ ଯେମିତି ଲାଭା ବାହାରି ପଡ଼ିବ। ତାକୁ ଥଣ୍ଡା କରିବାକୁ ମୁଁ ତାକୁ ମୋ ପାଟିରେ ନେଲି। ବାଣ୍ଡ ଲମ୍ବା ଏବଂ ମୋଟା ଥିଲା। ମୁଁ ହାତରେ ଧରି ପୁରା ସୁପାରିକୁ ଚୁଷିବାକୁ ଲାଗିଲି। ଭେଣେଇ ବିଆକୁ ମନ ଦେଇ ଚୁଷୁଥିଲେ ଆଉ ମୁଁ ଭେଣେଇଙ୍କ ବାଣ୍ଡକୁ ଅଧିକ ମୋ ମୁହଁରେ ନେବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମୋ ମୁହଁରେ ଜାଗା ଧରୁନଥିଲା। ମୁଁ ଭେଣେଇଙ୍କ ବାଣ୍ଡକୁ ମୁହଁରୁ ବାହାର କରି କହିଲି, ହାଏ ଭେଣେଇ, ଏ ତ ଅଧିକ ଲମ୍ବା ଆଉ ମୋଟା, ତୁମେ କ'ଣ କରିବାକୁ ଚାହୁଁଛ? ଭେଣେଇ ବିଆରୁ ଜିଭ କାଢ଼ି କହିଲେ, ମୁଁ ଆଉ ରହିପାରୁନି। ଉଠି କହିଲେ, ଏବେ ଦେଖାଉଛି ମୁଁ କ'ଣ କରିବାକୁ ଚାହୁଁଛି। ମୁଁ ଏବେ ଘିଆଁ ଖାଇବାକୁ ପୁରା ପାଗଳ ଥିଲି। ମୁଁ ସେମାନଙ୍କୁ ପୁରା ଲଙ୍ଗଳା କରିଦେଲି ଆଉ ମୋର ସବୁ କପଡ଼ା ଖୋଲି ତାଙ୍କ ଉପରକୁ ଆସିଗଲି। ବିଆକୁ ତାଙ୍କ ବାଣ୍ଡକୁ ଠିକ୍ କରି ଲଗେଇ ନିଜେ ଉପରୁ ଧକ୍କା ଦେଲି, କିନ୍ତୁ ମୋ ମୁହଁରୁ ଚିତ୍କାର ବାହାରିଗଲା, ଓଃ ମା, ମୁଁ ମରିଗଲି। ଭେଣେଇ ଝଟସେ ମୋ ଗାଣ୍ଡିରେ ଦୁଇ ହାତରେ ଦାବି ଧରିଲେ, ଯାହାଦ୍ୱାରା ତାଙ୍କ ଅଧା ବାଣ୍ଡ ମୋ ବିଆରେ ପଶି ରହିଗଲା ଆଉ ସେ ମୋ ଦୁଧକୁ ମୁହଁରେ ନେଇ ଚୁଷିବାକୁ ଲାଗିଲେ। ଦୁଧ ଚୁଷିବାରୁ ମୋତେ କିଛି ଆରାମ ମିଳିଲା ଆଉ ମୋର ବିଆ ଘିଆଁ ପାଇଁ ପୁଣି ରେଡ଼ି ହେଉଥିଲା ଆଉ ଗାଣ୍ଡି ଆଗ ପଛ କରୁଥିଲା। ତାପରେ ଘିଆଁ ପାଇଁ ଯେତିକି ଇଚ୍ଛା ଥିଲା, କିନ୍ତୁ ଆଉ ଆଗକୁ ବଢ଼ିବାର ହିମ୍ମତ ହେଉନଥିଲା। କିନ୍ତୁ ମୋ ମୁନି ଘିଆଁ ଖାଇବା ପାଇଁ ଲଗାତାର ପାଣି ଛାଡ଼ୁଥିଲା। ମୁଁ ଭେଣେଇଙ୍କ ଓଠକୁ ଚୁମି କହିଲି, ଭେଣେଇ, ଉପରକୁ ଆସିବ ନା? ସେ କହିଲେ, ନହେଲେ କ'ଣ ଛାଡ଼ିବ ନାହିଁ? ମୁଁ କହିଲି, ନା, ଛାଡ଼ିବିନି ନିଜର ଘିଆଳିଆ ରାଜାକୁ। ବିଆରୁ ବାଣ୍ଡକୁ ନ କାଢ଼ି ସେ ବଡ଼ ହିସାବରେ ଉଲଟିଗଲେ ଆଉ ମୁଁ ତଳେ ଏବଂ ସେମାନେ ମୋ ଉପରକୁ ଆସିଗଲେ। ବାଣ୍ଡ ମୋର ବିଆରେ ଯାହା ଏବେ ଟିକେ ନରମ ହୋଇଯାଇଥିଲା। ସେ ମୋର ଓଠକୁ ନିଜ ଓଠରେ ନେଲେ ଆଉ ବିଆରେ ବାଣ୍ଡକୁ ଜୋର ଜବରଦସ୍ତ ବାଡ଼େଇ କଲେ। ତାଙ୍କର ପୁରା ବାଣ୍ଡ ସରସର ହୋଇ ମୋ ବିଆରେ ପଶୁଥିଲା। କଷ୍ଟରେ ମୁଁ ବେହାଲ ହୋଇଗଲି। ମୋର ଚିତ୍କାର ମୋ ମୁହଁରେ ହିଁ ଦବି ରହିଗଲା, କାରଣ ମୋର ଓଠ ତ ଭେଣେଇଙ୍କ ଓଠରେ ଫସିକି ଥିଲା। ଓଠ ଚୁଷିବା ସହ ସେ ମୋର ଦୁଧକୁ ବି ଅତି ଆଦର ସହ ଚିପୁଥିଲେ। ପରେ ସେ ଦୁଧକୁ ଗୋଟେ ଗୋଟେ କରି ଚୁଷିବାକୁ ଲାଗିଲେ, ଯାହାଦ୍ୱାରା ମୋ ବିଆରେ କଷ୍ଟ କମିଗଲା। ଖୁସିରେ ତାଙ୍କ ଗାଲକୁ ଚୁମି କହିଲି, ତୁମେ ନିଜର ଶାଳୀର ବିଆକୁ ପୁରା କବାଡ଼ିଆ କରିଦେଲ ନା? ସେ କହିଲେ, କ'ଣ କରିବି ଶାଳୀ, ନିଜର ବିଆରୁ ସବୁ ଜଙ୍ଗଲ ସଫା କରି ଘିଆଁ ଖାଇବାକୁ ରେଡ଼ି ହୋଇ ବସିଛି। ମୁଁ କହିଲି, ଭେଣେଇ, ତମେ ଭୁଲ ବୁଝୁଛ, ମୋର ବିଆରେ ଜଙ୍ଗଲ ନାହିଁ। ଏମିତି କେମିତି ହେବ? ତୁମ ଦିଦିଙ୍କର ତ ପୁରା ଘନ ଜଙ୍ଗଲ ଅଛି, ମୋତେ ହିଁ ତାକୁ ସଫା କରିବାକୁ ପଡ଼େ। ହଁ, ଏ ତ ସତ କଥା, କିନ୍ତୁ ସେସବୁ ପରେ ପ୍ରଥମେ ଯାହା କରୁଛ ତାକୁ ଟିକେ ଭଲରେ କର। ଭେଣେଇ ସ୍ପିଡ ବଢ଼ାଇଲେ। ମୁଁ ନିଜ ଗାଣ୍ଡିକୁ ଉଛାଳି କହିଲି, ହାୟରେ ଶାଳୀ ଚୋଦା, ଏତେ ଭୟଙ୍କର ବାଣ୍ଡ ବିଆରେ ପୂରେଇ କରୁଛ ଯେ କ'ଣ କରିବି? ହାୟରେ କୁଆଁରୀ ବିଆର ଘିଆଁ ନିଜ ମୋଟା ବାଣ୍ଡ ଦ୍ୱାରା ମୋର ମୁନିର। ଏବେ ବୁଝିଲ ତ ମୋର ଘିଆଳିଆ ରାଜା। ମୁଁ ତାଙ୍କ ଓଠକୁ ଚୁମିଦେଲି। ଏବେ ତ ଭେଣେଇ ତୋଫାନ ଭଳି ମୋତେ ଘେଇଁ ଚାଲିଥିଲେ। ବିଆରେ ପୁରା ବାଣ୍ଡକୁ ଗଭୀରକୁ ପେଲି ଦେଉଥିଲେ। ମୁଁ ସ୍ୱର୍ଗରେ ଉଡ଼ୁଥିଲି। ମୋର ବିଆ ଝଡ଼ିବାକୁ ଥିଲା। ଭେଣେଇ 10-12 ଥର ଧକ୍କା ଲଗାଇ ମୋର ବିଆକୁ ନିଜ ଗରମ ଲାଭାରେ ଭରିଦେଲେ। ମୋର ବିଆ ସେମାନଙ୍କ ବୀଜ ପିଇ ଶାନ୍ତ ହୋଇଗଲା। ମୋ ଦୁଧରେ ମୁଣ୍ଡ ରଖି ସେ ମୋ ଉପରେ କିଛି ସମୟ ପଡ଼ି ରହି ନିଜ ହାଲିଆ ମେଣ୍ଟାଇଲେ। କରିବା ପରେ ମୋ ପାଖରେ ଆସି ପଡ଼ିଗଲେ। ମୁଁ ଉଠି ବାଥରୁମକୁ ଚାଲିଗଲି ଆଉ ବାଥରୁମରେ ମୋର ପଛେ ପଛେ ଭେଣେଇ ମଧ୍ୟ ଆସିଗଲେ। ମୁଁ ପ୍ରଥମେ ଭେଣେଇଙ୍କ ବାଣ୍ଡକୁ ଧୋଇ ସଫା କଲି, ପରେ ମୋର ବିଆକୁ ସଫା କରିବାକୁ ଲାଗିଲି। ଭେଣେଇ ଆଗ୍ରହରେ ଦେଖୁଥିଲେ ସେ ବିଆରେ ବାଳ ନ ଉଠିବାର କାରଣ କ'ଣ? ପୂର୍ବରୁ ବାଳ ଉଠିନାହିଁ କି ମୁଁ ସଫା କରିଦେଇଛି। ସେ କହିଲେ, ଦେଖା, ମୁଁ ଠିକ୍ସେ ସଫା କରିଦେବି। ସେମାନେ ବିଆକୁ ଧୋଇ ନିଜର ସନ୍ଦେହ ଦୂର କରିବା ପରେ ବିଆକୁ ଚୁମିଲେ ଆଉ କହିଲେ, ସତରେ ତୁମେ ବହୁତ ଭଲ। ସେ ମୋ ବିଆକୁ ଚୁଷିବାକୁ ଲାଗିଲେ। ମୁଁ ମୋର ଗୋଡ଼କୁ ମେଲେଇ ଦେଲି ଆଉ ସେ ମୁଣ୍ଡକୁ ପୂରେଇ ମୋ ବିଆକୁ ଚୁଷିବାକୁ ଲାଗିଲେ। ଓଃ ଭେଣେଇ କ'ଣ କରୁଛନ୍ତି, ଓଃ। ଏହି ସମୟରେ ବେଲ୍ ବାଜିଲା। ମୁଁ ଭେଣେଇଙ୍କଠୁ ନିଜକୁ ଛଡ଼ାଇ ଆଉ କହିଲି, ବାସନ ମାଜିବାକୁ ଆସିଥିବା ଚମେଲି ହେବ। ଆଉ ଓଲଟା ସିଧା କପଡ଼ା ପିନ୍ଧି ତଳକୁ କବାଟ ଖୋଲିବାକୁ ଗଲି। କବାଟ ଖୋଲି ଦେଖିଲି ଚମେଲି ଥିଲା। ମୁଁ ହାଲକା ନିଶ୍ୱାସ ନେଲି।
ଭିତରକୁ ଆସିବା ପରେ ଚମେଲି ମୋତେ ଧ୍ୟାନରେ ଦେଖି କହିଲା, କ'ଣ ବିଷୟ ଦିଦି? କିଛି ଡରି ଡରି, କିଛି ଲାଜେଇ, ଘଟଣା କ'ଣ? ସେଇ କଥାକୁ ଏଡ଼େଇ କହିଲା, ସକାଳେ ଭେଣେଇ ଆସିଥିଲେ, କେଉଁଠି ଅଛନ୍ତି? ମୁଁ କହିଲି, ଉପରେ ଶୋଇଛନ୍ତି। ମୁଁ ବି ଶୋଇଥିଲି ଭେଣେଇଙ୍କ ସାଙ୍ଗରେ। ମୁଁ ହସି କହିଲି, ତୁ ଶୋଇବୁ କି? ସେ ପ୍ରବଳ ଖିଲାଡ଼ି ଥିଲା। କହିଲା, ହାୟ ଦିଦି, ଏତେ ବଡ଼ ଭାଗ୍ୟ ମୋର କାହିଁ? ତାକୁ ପାରିବା କଷ୍ଟକର ଥିଲା। କଥାକୁ ବଢ଼ାଇବାରେ କିଛି ଲାଭ ନଥିଲା, କାରଣ ସେ ମୋ ସାଙ୍ଗ ଥିଲା। ତାପରେ ମୁଁ କହିଲି, ଯା ନିଜର କାମ କର। କାମ ସାରି ଭେଣେଇଙ୍କ ପାଇଁ ଚା କରିଦେବୁ। ମୁଁ ଦେଖୁଛି ଭେଣେଇ ଉଠିଲେ କି ନାହିଁ। ତଳ କବାଟ ମୁଁ ବନ୍ଦ କରି ତଳକୁ ଉପରକୁ ଆସିଗଲି। ଚମେଲି ପାଇଁ ମୁଁ ନିଶ୍ଚିତ ଥିଲି। ସେ ଛୋଟ ବୟସରୁ ଏଇ ଘରକୁ ଆସୁଥିଲା ଆଉ ସବୁ କିଛି ଜାଣିଥିଲା ଏବଂ ବୁଝୁଥିଲା। ଏଠି ଦିଦିଙ୍କ ଘରେ ଲୁଙ୍ଗି ପିନ୍ଧି ବସିଥିବା ଭେଣେଇ ମୋର ପ୍ରତୀକ୍ଷା କରୁଥିଲେ। ଯେତେବେଳେ ମୁଁ ସେମାନଙ୍କ ପାଖକୁ ଗଲି, ସେମାନେ ମୋତେ ଧରିଲେ। ସେ ଅଧା କାମକୁ ପୂରା କରିବାରେ ଲାଗିଗଲେ। ମୋର ବିଆ ରସ ଛାଡ଼ିଦେଲା। କିନ୍ତୁ ଭେଣେଇ ଧକ୍କା ପରେ ଧକ୍କା ମାରୁଥିଲେ। ସେମାନଙ୍କର ଝଡ଼ିବାର ନାଁ ଧରୁନଥିଲା। ମୁଁ କହିଲି, ଭେଣେଇ ଜଲ୍ଦି, ଚମେଲି ଚା ନେଇ ଆସୁଛି। ମୁଁ ତ ଅନେକ ସମୟ ହେଲା ଚା ଧରି ରହିଛି। ଚା ଥଣ୍ଡା ହୋଇଗଲା, କିନ୍ତୁ ମୁଁ ଗରମ ହୋଇଗଲିଣି। ଏହା ଚମେଲିର ସ୍ୱର ଥିଲା। ମୁଁ ଘିଆଁ ଖାଇବାରେ ଏମିତି ହଜିଯାଇଥିଲି କି ଚମେଲି କେତେବେଳେ ପାଖରେ ଆସି ଅଛି ମୁଁ ଜାଣିପାରିଲି ନାହିଁ। ମୁଁ ଭେଣେଇଙ୍କୁ ମୋ ଉପରୁ ହଟାଇ କହିଲି, ତୁ କେତେବେଳେ ଆସିଲୁ? ଯେତେବେଳେ ତୁ ଘିଆଁ ସମନ ସହିତ ଘିଆଁ ଖାଉଥିଲୁ। ଭଲ ହେଲା, ଏଇସବୁ ଛାଡ଼। ଯେତେବେଳେ ତୁ ଆସିଗଲୁଣି, ଏବେ ତୋ ବିଆରୁ ହାତ ଛାଡ଼ ଆଉ ଏଠି ଆସି ଭେଣେଇଙ୍କୁ ସମ୍ଭାଳ। ମୁଁ ଉଠି ଚମେଲିର ସବୁ କପଡ଼ା ଖୋଲିଦେଲି ଆଉ ତାକୁ ଭେଣେଇଙ୍କ ପାଖରେ ପଲଙ୍କକୁ ଠେଲିଦେଲି। ଭେଣେଇ ତାକୁ ଧରିଲେ ଆଉ ନିଜର ବାଣ୍ଡ ତାର ବିଆରେ ଲଗେଇ ଧକ୍କା ଦେଲେ। ତା ମୁହଁରୁ ଗୋଟେ ରଡ଼ି ଆସିଲା। ମୋଟା ବାଣ୍ଡ ଯିବାରୁ ତାକୁ ମିଠା ଯନ୍ତ୍ରଣା ହେଉଥିଲା। ମୁଁ ଧୀରେ ଧୀରେ ତା ଦୁଧକୁ ଚିପିବାକୁ ଲାଗିଲି, ଯାହାଦ୍ୱାରା ତା ଯନ୍ତ୍ରଣା କମ୍ ହେଉଥିଲା। ଧୀରେ ଧୀରେ ଭେଣେଇ ନିଜର ସମ୍ପୂର୍ଣ୍ଣ ବାଣ୍ଡ ଚମେଲି ବିଆରେ ପୂରାଇ ଦେଲେ। ଏବେ ଚମେଲି ପାଖରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଥିଲା। ଭେଣେଇ ଏବେ ନିଜର ବାଣ୍ଡକୁ ଚମେଲିର ବିଆରେ ଭିତର ବାହାର କରୁଥିଲେ ଆଉ ଚମେଲି ମଧ୍ୟ ନିଜର ଗାଣ୍ଡିକୁ ଉଠାଇ ଭେଣେଇଙ୍କ ବାଣ୍ଡକୁ ନିଜ ବିଆରେ ଆରାମ ସହିତ ନେଉଥିଲା। ଚମେଲି କହୁଥିଲା, ଦିଦି, ଭେଣେଇ ମସ୍ତ ଘିଆଁ ଦଉଛନ୍ତି। ଓଃ ଭେଣେଇ, ଘେଇଁ ଦିଅ। କିଛି ସମୟ ପରେ ଦୁଇଜଣ ଏକା ସାଙ୍ଗରେ ଝଡ଼ିଗଲେ। କିଛି ସମୟ ପରେ ଚମେଲି ଉପରୁ ଯେତେବେଳେ ଭେଣେଇ ଉଠିଲେ, ତାପରେ ମୁଁ ଚମେଲିକୁ କହିଲି, ଗରମ ଶାନ୍ତ ହୋଇଗଲା, ଏବେ ଚା ନେଇ ଆ ଆଉ ଗିହାଳିଆ ଭେଣେଇ ପାଇଁ ସ୍ପେଶାଲ ଚା ତିଆରି କରି ଆଣେ। ସେ ନିଜର କପଡ଼ା ଉଠେଇବାକୁ ଲାଗିଲା। ତେବେ ମୁଁ କହିଲି, ଏଇଭଳି ଯା। ନାଇଁ ଦିଦି, କପଡ଼ା ଦେଇଦିଅ, ଭେଣେଇ ଆଗରେ ଲାଜ ଲାଗିବ। ଯା ଭାଗ, ଚା ନେଇ ଆ। ଲଙ୍ଗଳା ହୋଇ ଘିଆଁ ଖାଇବାରେ ଲାଜ ଲାଗୁନି? ଚାଲ ଯା, ଆମେ ଆଜି ଲଙ୍ଗଳା ହୋଇ ରହିବା। ଚମେଲି ତଳକୁ ଚା ତିଆରି କରିବାକୁ ଗଲା। ଭେଣେଇ ମୋତେ କହିଲେ, ମାଲିକାଣୀ ଭଳି ଚାକରାଣୀ ମଧ୍ୟ ଜବରଦସ୍ତ। ମୁଁ କହିଲି, ଭେଣେଇ, ତାକୁ ବହୁତ ବେଶୀ ଭାବ ଭବନି, ନହେଲେ ସେ ଜୋକ ପରି ଲାଗିଯିବ। ସେ ବହୁତ ଭଲ। ଭେଣେଇ କହିଲେ, କିନ୍ତୁ ଘିଆଁ ଘିଇଁରେ ଟିକେ ସେ କମଜୋର। ମୁଁ କହିଲି, ତାକୁ ଆସିବାକୁ ଦିଅ, ଦେଖିବ କମଜୋର କି ଖେଳାଳି। ଦର୍ଶକ ବନ୍ଧୁ, ଏହି କାହାଣୀର ଆଉ ଗୋଟେ ଭାଗ ଆସିବ। ଆପଣମାନେ କମେଣ୍ଟ କରି କହିଲେ।